ଆଜି ହେଉଛି ଧନତେରସ, ତେଣୁକରି ଭାରତୀୟ ଫ୍ୟାନ୍ ହେବା ହିସାବରେ ଯେତେ ବି ଅଛନ୍ତି ଇଣ୍ଡିଆ ଭିତରେ ବା ଇଣ୍ଡିଆ ବାହାରେ, ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଆଜି ନିଶ୍ଚିତ ରୂପରେ ଇଣ୍ଡିଆ ବିଜୟ କରିବ। ଧନତେରସ ଏବଂ ଦୀପାବଳି ମଧ୍ୟ ରହିଛି, ତେଣୁକରି ସମସ୍ତଙ୍କ ଉତ୍ସାହ ଅଛି। ଯେଉଁ କ୍ରିକେଟ ପ୍ରେମୀ ଯେଉଁ ରହିଲେ, ତାଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଦେଖନ୍ତି, ଯେହେତୁ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ହେଇଛି, ଆମେ ବି ଠିକ୍ ବର୍ଷେ ତଳେ ଆମେ ଲାଇଭ୍ କରିଥିଲେ, ସେଥର ପାକିସ୍ତାନଠୁ ଇଣ୍ଡିଆ ହାରିଯାଇଥିଲା। କିନ୍ତୁ ଆଜି ଆପଣ କ'ଣ ଭାବୁଛନ୍ତି ଏବଂ କେଉଁ ଡିପାର୍ଟମେଣ୍ଟରେ ଇଣ୍ଡିଆ ଟିମ୍ ଷ୍ଟ୍ରଙ୍ଗ ବୋଲି ଭାବୁଛନ୍ତି?
ବ୍ୟାଟିଂ ଡିପାର୍ଟମେଣ୍ଟ ଅବଭିୟସଲି ଇଣ୍ଡିଆ ଟିମ୍ର ଷ୍ଟ୍ରଙ୍ଗ ଅଛି, କାହିଁକି ନା ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଆମର ପୁରା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆଉ କାଫି ଭଲ ଫର୍ମରେ ବି ଅଛନ୍ତି। ଆମେ ଦେଖିକି ଆସିଲେ ତ କାଫି ଭଲ ପରଫର୍ମ କରିବେ ସେମାନେ। ବ୍ୟାଟିଂ ଆମର ବହୁତ
MS ଧୋନିଙ୍କ କ୍ୟାପ୍ଟେନସିପ୍ ପରେ ଆମେ ଆଉ ୱାର୍ଲଡ କପ୍ ଜିତି ପାରିନାହାନ୍ତି। ପ୍ରାୟ ଯଦି ଦେଖିବା, ଦେଢ଼ ଦଶନ୍ଧି ପ୍ରାୟ ପରେ ଆମେ ପୁଣି ଥରେ ଆସୁଛନ୍ତି। ଆମେ ଆଶା କରିବା ନିଶ୍ଚିତ ଜିତିବା।
ନିଶ୍ଚୟ ଏଥରକ ଜିତିବା ବୋଲି ଆଶା କରିବା ଆଉ ଇଣ୍ଡିଆ ଟିମ୍ କାଫି ଷ୍ଟ୍ରଙ୍ଗ ବି ଅଛି, ତ ସେ ଆମେ ଆଶା କରୁଛୁ ଯେ ଜିତିବା ବୋଲି ଇଣ୍ଡିଆ ଟିମ୍।
ଆପଣ ଭାବନ୍ତି ଯେ ବୋଲିଂ ଡିପାର୍ଟମେଣ୍ଟ ମଧ୍ୟ ଆମର ଇଣ୍ଡିଆ ଟିମ୍ର ଷ୍ଟ୍ରଙ୍ଗ ଅଛି?
जी हाँ, हम लोग जैसे देखते हैं कि हमारा बॉलिंग बहुत अभी अच्छा रहा है और बुमराह के एब्सेंस में थोड़ा कमज़ोर हो गया था, लेकिन अभी जैसे हम लोग देखें मोहम्मद शमी फिर से टीम में वापस आए और वार्म अप मैचेस में जैसे उनका हम लोग परफॉर्मेंस देखें और स्विंग बॉलिंग में हम लोग भुवनेश्वर कुमार हैं, अर्शदीप सिंह हैं, तो एक लगभग युजवेंद्र चहल हैं, तो लगभग मिला के हम लोग देख सकते हैं कि बॉलिंग का कॉम्बिनेशन बहुत अच्छा है और यहाँ पे ग्राउंड बहुत बड़ा है, आज मेलबर्न ग्राउंड में मैच है, तो जितना हम लोग कोशिश करेंगे बॉलर्स लोग की जितना डॉट्स फेंकें, उसके बाद अपने आप मैच एक तरीके से बन सकता है और हम लोग होप करेंगे कि इंडिया आज अच्छा मैच खेले और मैच जीते।
ନିଶ୍ଚିତ ଆପଣ କାହାଠୁ ଆଶା କରୁଛନ୍ତି, ବ୍ୟାଟିଂ ହଉ କି ବୋଲିଂ ହଉ, କିଏ ଆଜି କମାଲ କରିବ?
ବିରାଟ କୋହଲି, ସେ ଆଜି ସେଞ୍ଚୁରୀ ମାରିବ।
ସେଞ୍ଚୁରୀ ମାରିବ। ଆଜ୍ଞା, ନିଶ୍ଚିତ ଦେଖିବେ ଯେ ପାକିସ୍ତାନ ଟିମ୍କୁ ବି ମଧ୍ୟ ଆମେ ଶସ୍ତା ନେବା କଥା ନୁହଁ। ସେମାନେ ବି ସେଭଳିଆ ମାଇଣ୍ଡସେଟ୍ ଆସିଥିବେ, ସେମାନେ ପ୍ରିପେୟାର ହେଇଥିବେ। ଗତ ଥର ଯେଉଁ ମ୍ୟାଚ୍ ହେଇଥିଲା, ଗତ ବର୍ଷ ସେମାନେ ଜିତିଥିଲେ, ତେଣୁ ତାଙ୍କର ମନୋବଳ ଦୃଢ଼ ଥିବ ପାକିସ୍ତାନ ଟିମ୍ର।
ଓଭିୟସଲି ସେମାନେ ଯେଉଁ ଫାର୍ଷ୍ଟ ମ୍ୟାଚ୍ ଆମକୁ ହରେଇକି ଆସିଛନ୍ତି, ଯେଉଁ ମ୍ୟାଚ୍ ହାରିକି ଆସିଛନ୍ତି, ତାଙ୍କର ଯେଉଁ ଫାର୍ଷ୍ଟ ଓପନିଂ ପେୟାର ଅଛି ରିଜୱାନ ଆଉ ଆମର ଆଫ୍ରିଦି ଯେଉଁ ବି ଆସୁଛନ୍ତି, ତାଙ୍କର ଆମର ମେନ୍ ଜିନିଷ କି ଇଣ୍ଡିଆର ମେନ୍ ଜିନିଷ ହେଲା କି ଯେଉଁ ବୋଲିଂ ଡିପାର୍ଟମେଣ୍ଟଟା ହିଁ ପ୍ରୋବ୍ଲେମ୍ ଦେଉଛି, ନହେଲେ ବ୍ୟାଟିଂ ଆମର ଟପ୍ ଅର୍ଡ଼ର ବହୁତ ଭଲ ଅଛି। ଆଉ ଯିଏ ବି ଚାହିଁବ ଆମେ ଖେଳିପାରିବେ ସମସ୍ତେ ଭଲସେ। ଯଦି ଆମେ ବୋଲିଂ ଡିପାର୍ଟମେଣ୍ଟରେ ଜଲ୍ଦି ଫର୍ଷ୍ଟ ୱିକେଟ୍ ନେଇପାରିବୁ, 6 ଓଭର ଭାଇଟାଲି ଥାଏ ସବୁବେଳେ, ଆଉ 6 ଓଭରରେ ଆମର ଓପନିଂ ପାର୍ଟନରସିପକୁ ଆମକୁ ଭାଙ୍ଗିବାର ଅଛି ଯଦି ଜିତିବାର ଅଛି। ଆମେ ଜିତିବୁ, ଆମେ ଏଇଟା ଜାଣିଛୁ।
ନିଶ୍ଚିତ ରୂପରେ ସୁନ୍ଦର ଟିକେ ଦେଖନ୍ତୁ, ଏ ହେଉଛି ଜୋଶ। ଯେତେ ପ୍ଲେୟାର ମାନେ ଅଛନ୍ତି, ସମସ୍ତେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଇଣ୍ଡିଆ ଏବଂ ପାକିସ୍ତାନ ଟିମ୍ ସାମ୍ନାସାମ୍ନି ହେବେ ଏବଂ ସମସ୍ତ ଭାରତୀୟ କ୍ରିକେଟ ଫ୍ୟାନ୍ ଯେଉଁମାନେ ଭାରତ ଭିତରେ ଅଛନ୍ତି, ଭାରତ ବାହାରେ ଅଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଆଜି କିପରି ମ୍ୟାଚ୍କୁ ନିଶ୍ଚିତ ରୂପରେ ଇଣ୍ଡିଆ ଟିମ୍ ବିଜୟ କରିବ ଏବଂ ଯେଉଁ ବିଜୟର ଯେଉଁ ଧାରା ରହିଛି, ଯେଉଁ ୱାର୍ଲଡ କପ୍ ଯେଉଁ ଆମ ପାଖରେ ଯେଉଁ ଆସିପାରି ନାହିଁ, ତାକୁ ନିଶ୍ଚିତ ରୂପରେ ଇଣ୍ଡିଆ ମଧ୍ୟ ଆଣିବ ଏଥର। ଏ ଆଶା ନେଇ ସମସ୍ତ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି।